ଅଧିକ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦବାନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା ଈଶ୍ୱରଙ୍କୁ କେମିତି ପାଇବା। ଆମେ ଯଦି ସ୍ତ୍ରୀ ପୁରୁଷ ଭେଦଭାବ କରିବା, ତାହେଲେ ଈଶ୍ୱରଙ୍କୁ ପାଇବା ନାହିଁ। ଥରେ ଶୁକଦେବ ଆଉ ନାରଦ ତାଙ୍କ ଭିତରେ କିଏ ବଡ଼ ବୋଲି ଗଲେ ଜନକ ରାଜାଙ୍କ ଦରବାରକୁ। ଜନକ ରାଜା କ'ଣ କଲେ? ଯୋଡ଼ିଏ ଦୋଳି ରଖିଲେ। ଗୋଟିଏ ଦୋଳିରେ ଶୁକଦେବ ବସିଲେ, ଆଉ ଗୋଟା ଦୋଳି ନାରଦ ମୁନି ବସିଲେ। ଜନକ ରାଜାଙ୍କ ସ୍ତ୍ରୀ ସୁନୟନା ସୁନ୍ଦରୀ ବେଶ ଧାରଣ କରି ନାରଦଙ୍କ ପାଖରେ ବସିଲେ, ଶୁକଦେବ ମୁନିଙ୍କ ପାଖରେ ବସିଲେ। ଦୁଇଟା ସ୍ତ୍ରୀ ହେଇକି ବସିଲେ। ଶୁକଦେବ କିନ୍ତୁ ସେମିତି ନିଶ୍ଚଳ ହେଇ ବସିଥାନ୍ତି। ତାଙ୍କର କିଛି ଭେଦଭାବ ସ୍ତ୍ରୀ ପୁରୁଷ ନାହିଁ। ସିଏ ପୃଥିବୀରେ ସମସ୍ତଙ୍କ ଦେହରେ ଭଗବାନ ବିଦ୍ୟମାନ ବୋଲି ଜାଣନ୍ତି। ତେଣୁ ସ୍ତ୍ରୀ ପୁରୁଷ ଭେଦଭାବ ତାଙ୍କ ଆଖିରେ ନାହିଁ। ସେ ନିଶ୍ଚଳ ହେଇକି ବସିଲେ। କିନ୍ତୁ ନାରଦ ଟିକେ ଘୁଞ୍ଚିଗଲେ। କାହିଁକି ନା ଜଣେ ସ୍ତ୍ରୀ ଲୋକ ବସିଛନ୍ତି। ସେଇଠୁ ବଡ଼ ହେଲେ କିଏ ନା ଆମ ଶୁକଦେବ ବ୍ରହ୍ମଜ୍ଞାନୀ ବଡ଼ ହେଲେ। ତାଙ୍କର ଟିକେ ଭେଦଭାବ ରହିଲା। ଶୁକଦେବ ସମସ୍ତେ ଭଗବାନ ସମସ୍ତଙ୍କ ଆତ୍ମାରେ ଅଛନ୍ତି, ସ୍ତ୍ରୀଙ୍କ ଆତ୍ମାରେ ଅଛନ୍ତି, ପୁରୁଷଙ୍କ ଆତ୍ମାରେ ଅଛନ୍ତି, ବାଳକ ଆତ୍ମାରେ ଅଛନ୍ତି, ସମସ୍ତଙ୍କ ଆତ୍ମାରେ ସମାନ ଭାବରେ ଅଛନ୍ତି। ହେଲା, ଆମେ ତାପରେ କ'ଣ କରିଲେ ଭଗବାନଙ୍କୁ ପାଇବା ନା ଆମେ ସତ୍ସଙ୍ଗ କରିବା, ପ୍ରଭୁଙ୍କ କଥା ଶ୍ରବଣ କରିବା, ପ୍ରଭୁଙ୍କୁ ସଦା ସର୍ବଦା ମନରେ ରଖିବା, ପ୍ରଭୁଙ୍କୁ ସହିତ ଆମେ ସମ୍ବନ୍ଧ ଯୋଡ଼ିଦେବା। ପ୍ରଭୁ ଆମର ଗୁରୁ, ପ୍ରଭୁ ଆମର ପିତା ମାତା ବନ୍ଧୁ। ଆମେ ଯେଉଁ ପ୍ରାର୍ଥନା କରୁଛେ, ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଏଇ ଭାବ ଯଦି ଆମେ ଯୋଡ଼ିବା ପ୍ରଭୁଙ୍କ ଟିକେ, ତାହେଲେ ପ୍ରଭୁ କ'ଣ କରିବେ? ଆମକୁ ଆପଣେଇ ନେବେ। ଯେମିତି କାଦୁଅ ଯଦି ପୁଅ ଦେହରେ ଲାଗିଥାଏ, ତାହେଲେ ମା ତାକୁ କ'ଣ କୋଳ କରେନି? କୋଳ କରିଦିଏ। ପୁଅ କ'ଣ କରେ? ହାତ ଟେକି ଦିଏ, ମୋ ମାର ଲୁଗା କାଦୁଅ ହବ ବୋଲି କ'ଣ ଅନାଏ? ସେମିତି ପ୍ରଭୁ ଆମକୁ ଆପଣେଇ ନେବେ। ଆମର ଗୀତାରେ ଅର୍ଜୁନ ପ୍ରଥମେ ତ ମନା କରୁଥିଲେ, ମୁଁ ଯୁଦ୍ଧ କରିବିନି, ମୋର ମାମୁଁ, ଜେଜେବାପା, ମୋର ଭାଇ ସମସ୍ତଙ୍କୁ ମାରିକି କ'ଣ ରାଜ୍ୟ ଲାଭ? ପ୍ରଭୁ ଗୀତାରେ ବୁଝେଇଛନ୍ତି, ବହୁତ ବୁଝେଇଛନ୍ତି। ଶେଷରେ ଅର୍ଜୁନ କହିଲେ, ପ୍ରଭୁ ମୁଁ କ'ଣ କରିବି? ପ୍ରଭୁ କହିଲେ, ଦେଖ ଅର୍ଜୁନ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତୁ ସବୁ ଛାଡ଼ିଦେ, ମୋର ଶରଣକୁ ଆ, ତେଣୁ ମୁଁ ତୋର ସମସ୍ତ ପାପ କାଟିଦେବି। ଶରଣକୁ, ପ୍ରଭୁଙ୍କ ପାଦରେ ଶରଣ ଗଲେ ପ୍ରଭୁ ସତ୍ ବୁଦ୍ଧି ଦେବେ, ସତ୍ ଜ୍ଞାନ ଦେବେ, କେଉଁଟା କରିବା କଥା କେଉଁଟା ନ କରିବା କଥା ଆମକୁ ବୁଦ୍ଧି ଦେଇଦେବେ ପ୍ରଭୁ, ଯାହାଦ୍ୱାରା ଆମେ ସତ୍କର୍ମ କରିବା, ଆଗେଇ ଚାଲିବା ପ୍ରଭୁଙ୍କ ଆଡ଼କୁ। ହଁ, ଯେମିତି ଏ ପରେ ବି ପଢ଼ିବା, ସି ପଢ଼ିବା, ତାପରେ ଜେଡ୍ ପଢ଼ିବା, ସେମିତି ଆମେ ପ୍ରଭୁଙ୍କ ପାଖକୁ ଧୀରେ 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 ଆଗେଇ ଯିବା, ଯାହାଦ୍ୱାରା ପ୍ରଭୁ ଆମକୁ ସହଜରେ ସୁଲଭ ହେଇଯିବେ, ପ୍ରଭୁଙ୍କ ଆମେ ମୁକ୍ତି ଆଡ଼କୁ ଆଗେଇ ଯିବା। ଏ ହେଉଛି ପ୍ରଭୁଙ୍କ ବିଷୟ ଅନନ୍ତ। ହଁ, ତେଣୁ ଆମେ ସମସ୍ତେ ଚେଷ୍ଟା କରିବା, ପ୍ରଭୁଙ୍କ ଟିକେ ଭକ୍ତି ରଖିବା, ସଦା ସର୍ବଦା ସତ୍କର୍ମ କରିବା। ଜୟ ଜଗନ୍ନାଥ।